ହାତୀକୁ ହଇରାଣ କରିବା ପଡ଼ିଲା ମହଙ୍ଗା। ବନ ବିଭାଗ ଦ୍ୱାରା ଯୁବକ ଅଟକ। ବଣୁଆ ହାତୀଙ୍କୁ ବାରମ୍ବାର ଉତ୍ତ୍ୟକ୍ତ ଏବଂ ହଇରାଣ କରିବା ଅଭିଯୋଗରେ କେନ୍ଦୁଝର ବନ ବିଭାଗ ଜଣେ ଯୁବକଙ୍କୁ ବୁଧବାର ସନ୍ଧ୍ୟାରେ ଅଟକ ରଖିଛି। ଅଟକ ଯୁବକ ଜଣକ ହେଉଛନ୍ତି ଚମ୍ପୁଆ ଥାନା ଅନ୍ତର୍ଗତ ପଞ୍ଚପୋଖରିଆ ଡାକଘର ଅଧୀନ ଗୋଧୂଳି ଗ୍ରାମର ଗଣେଶ ନାୟକ। କେନ୍ଦୁଝର ଏବଂ ଘଟଗାଁ ବନାଞ୍ଚଳରେ ହାତୀପଲଙ୍କ ଚଳପ୍ରଚଳ ସମୟରେ ଗଣେଶ ବାରମ୍ବାର ସେମାନଙ୍କୁ ହଇରାଣ କରୁଥିଲେ। ଏଥିପାଇଁ ବନ ବିଭାଗ ପକ୍ଷରୁ ତାଙ୍କ ପୂର୍ବରୁ ଏକାଧିକ ଥର ସତର୍କ କରାଯାଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓକୁ ଆଧାର କରି ବନ ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବନ ବିଭାଗ ସାଧାରଣ ଜନତାଙ୍କୁ ବଣୁଆ କିମ୍ବା ହାତୀ, ଅନ୍ୟ କୌଣସି ବନ୍ୟଜନ୍ତୁକୁ ଉତ୍ତ୍ୟକ୍ତ ନ କରିବାକୁ ଅନୁରୋଧ କରିଛି। ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972 ଅନୁଯାୟୀ ବନ୍ୟଜନ୍ତୁକୁ କ୍ଷତି ପହଞ୍ଚାଇବା କିମ୍ବା ହଇରାଣ କରିବା ଏକ ଗୁରୁତର ଅପରାଧ। ଏହି ଅପରାଧ ପାଇଁ ସର୍ବାଧିକ 7 ଲକ୍ଷ ବା 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହିତ ଆର୍ଥିକ ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।